ନମସ୍କାର, ମୁଁ ରୁକ୍ମିଣୀ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଉତ୍ତରପ୍ରଦେଶର ମଥୁରା ଓ ବୃନ୍ଦାବନ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ବିଷ୍ଣୁ ମନ୍ଦିର ଓ ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସାହ ସହ ପାଳନ କରାଯାଉଛି।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ-19 କଟକଣାରେ ଜନ୍ମାଷ୍ଟମୀ ପାଳନ କରାଯାଉଛି।
କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହର ଏବେ ବି ଦେଶରେ ଜାରି ରହିଥିବାରୁ ମନ୍ଦିରଗୁଡ଼ିକରେ ଆବଶ୍ୟକୀୟ ଅନୁଯାୟୀ ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ଅନୁମତି ଦିଆଯାଉଛି। ସେପଟେ ଆଜି ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କରୋନା କଟକଣାରେ ଭକ୍ତ କୃଷ୍ଣଙ୍କ ଦର୍ଶନ କରୁଛନ୍ତି।
ଆମର ଗତ ବର୍ଷ ଯେମିତି କୋଭିଡ ଯୋଗୁଁ ଅସୁବିଧା ହେଇଯାଇଥିଲା, ବର୍ତ୍ତମାନ ମଧ୍ୟ ଯେଉଁ ସରକାର କୋଭିଡ ଗାଇଡଲାଇନ ଦେଇଛନ୍ତି, ସେଥିପାଇଁ ଆମେ ଲିମିଟେଡ ଭକ୍ତଙ୍କୁ ସନ୍ଧ୍ୟାରେ 50 ଜଣ ଭିତରେ ଡାକିବୁ, ସାର୍ଟିଫିକେଟ ଦେଖିବୁ, କୋଭିଡ ଗାଇଡଲାଇନ ପାଳନ କରି ଦେଖିବୁ, 6 ଫୁଟ ଡିଷ୍ଟାନ୍ସ ଥିବାର ଦେଖିବୁ, ତାହେଲେ ତାଙ୍କୁ ଆଲାଉ କରିବୁ ଉତ୍ସବ ଦେଖିବା ପାଇଁ। ଅଦରୱାଇଜ ପବ୍ଲିକକୁ ଆଲାଉ ନାହିଁ।
ଏହି ଜନ୍ମାଷ୍ଟମୀ ଉତ୍ସବରେ କୋଭିଡ଼ ପୂର୍ବରୁ ଆପାତତଃ 10 ଲକ୍ଷ ଲୋକ ଦର୍ଶନ କରୁଥିଲେ ଏବଂ ରାତି ପାହିଲା ବେଳେ ଆପଣ ଦେଖିଥିବେ, ରାତି 12ଟା ପର୍ଯ୍ୟନ୍ତ ଯେତେବେଳେ ଦେଖୁଥିବେ ମନ୍ଦିରର ଲାଇନରେ 50,000 ଲୋକ ରହୁଥିଲେ। କିନ୍ତୁ ଯେହେତୁ ସରକାରଙ୍କର କୋଭିଡ଼ ନିୟମ ରହିଛି, ସେଇ ନିୟମ ଅନୁସାରେ ଆମର ମନ୍ଦିର ମୁଖ୍ୟ ଦ୍ୱାର ଆପଣ ଦେଖିଲେ ବନ୍ଦ ଅଛି। ଯେଉଁମାନେ ଆମର ମନ୍ଦିରର ଅନ୍ତେବାସୀ ଏବଂ ଆମର ଯେଉଁ ଗୃହୀ ଭକ୍ତମାନେ ଅଛନ୍ତି, ସେଇମାନଙ୍କୁ କିଛି ଲୋକ ଆମେ ପରମିସନ୍ ଦେଇଛୁ। ସେଇମାନେ ଆସି ତାଙ୍କର ଆଜି ଯେହେତୁ ଉପବାସ କରିଛନ୍ତି, ସେଇମାନେ ଦର୍ଶନ କରିବେ।
ଗଜପତି ଜିଲ୍ଲା ମୋହନା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ନିରାଡମ୍ବର ଭାବରେ ପାଳନ କରାଯାଇଛି। କରୋନା କଟକଣା ପାଇଁ ଅନେକ ସ୍ଥାନରେ ଉତ୍ସବ ଫିକା ପଡ଼ିଥିଲେ ମଧ୍ୟ ମୋହନା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ଅତି କମ୍ ସଂଖ୍ୟକ କୁନି କୁନି ପିଲାମାନେ ରାଧା କୃଷ୍ଣ ବେଶରେ ସୁସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଛନ୍ତି।
ତେବେ ଏନେଇ ପିଲାମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଆଜି ହେଉଛି ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ। ଏଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିବା ବେଳେ ପ୍ରମୁଖତଃ ଶିଶୁ ମନ୍ଦିରରେ ଏହାକୁ ଖୁବ୍ ଉତ୍ସବ ସହିତ ପାଳନ କରାଯାଇଥାଏ। ଆମେ ଅଛୁ ଗଜପତି ଜିଲ୍ଲାର ମୋହନା ବ୍ଲକର ଉପଖଣ୍ଡରେ ଥିବା ଶିଶୁ ମନ୍ଦିରଠାରେ। ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖିବୁ କିଭଳି ଭାବେ ଉତ୍ସବ ମୁଖ ରହିଛି। ଏଠି କୁନି କୁନି ପିଲାମାନେ ଆସି ସୁସଜ୍ଜିତ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ଆଜିର ଯେଉଁଭଳି ଯେଉଁ ଉତ୍ସବକୁ ସେମାନେ ପାଳନ କରୁଛନ୍ତି। ପ୍ରତିବର୍ଷ ଖୁବ୍ ଜାକଜମକରେ ହୋଇଥାଏ ଏ ପର୍ବ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଏବଂ ଖୁବ୍ କମ୍ ଲୋକଙ୍କ ଗହଣରେ ଏବଂ କୁନି କୁନି ପିଲାମାନଙ୍କର ଗହଣରେ ଆଜିର ଏ ଉତ୍ସବ ପାଳନ କରାଯାଉଛି। ଦୋଳି ମଧ୍ୟ କରାଯାଇଛି। ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ଆଜିର ଏ ଉତ୍ସବ ପାଇଁ ଦୋଳି ମଧ୍ୟ କରାଯାଇଛି। ଦୋଳି ମଧ୍ୟରେ କୁନି ଶ୍ରୀକୃଷ୍ଣଙ୍କୁ ରଖାଯାଇଛି ଏବଂ ତାଙ୍କୁ ଝୁଲେଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ପୂଜା ପାରମ୍ପରିକ ପୂଜା କରାଯିବା ପରେ ଦୋଳି ମଧ୍ୟ ଝୁଲେଇଛନ୍ତି। ଆମ ଗୁରୁମା ମଧ୍ୟ ଦୋଳି ଝୁଲାଉଛନ୍ତି। ଦେଖନ୍ତୁ ସିଧାସଳଖ। ଗୁରୁମା, ଜି ଓଡ଼ିଶାକୁ ସ୍ୱାଗତ କରୁଛୁ। ଆଜି ତ ମହାନ ପର୍ବ, ତ କିଭଳି ଭାବେ ପାଳନ କରୁଛନ୍ତି? ପ୍ରତିବର୍ଷ କେମିତି କରୁଥିଲେ, ଏ ବର୍ଷ କେମିତି କରୁଛନ୍ତି?
ପ୍ରତିବର୍ଷ ଆମେ ଜନ୍ମାଷ୍ଟମୀ ପୂର୍ବରୁ ଆମେ ଶିଶୁଙ୍କୁ ସୂଚନା ଦେଉ, ଭଉଣୀମାନଙ୍କୁ ରାଧା ବେଶ ଓ ଭାଇମାନଙ୍କୁ କୃଷ୍ଣ ବେଶ, ବାକି ଗୋପାଳ ବେଶ, ସୁଦାମ ବେଶ, ଏମିତି ଆଗରୁ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ସୂଚନା ଦେଉ। ସେ ଅନୁସାରେ ପ୍ୟାରେଣ୍ଟସ୍ ତାଙ୍କର ପୂର୍ବ ପ୍ରସ୍ତୁତି କରନ୍ତି। ଭୋଗ ଧୂପ ଦୀପ ସହିତ ଶିଶୁଙ୍କୁ ରାଧାକୃଷ୍ଣ ବେଶରେ ସଜେଇ ବିଦ୍ୟାଳୟକୁ ପ୍ରଭାତ ସମୟରେ ଆଣିକି ଛାଡ଼ନ୍ତି। ଆମର ବହୁତ କାର୍ଯ୍ୟକ୍ରମ ମଧ୍ୟ ରହିଛି, ପୂର୍ବ ପ୍ରସ୍ତୁତି ରହୁଛି, ସେ ଅନୁସାରେ ଆମେ ସବୁ କାର୍ଯ୍ୟକ୍ରମ କରିଥାଉ।
ତ ଅନ୍ୟ ଜଣେ ଗୁରୁମାଙ୍କୁ ମଧ୍ୟ ପଚାରିବା। ଗୁରୁମା, କିଭଳି ଭାବେ ଆଜିର ଦିନକୁ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯାଏ ଆପଣଙ୍କର ଶିଶୁ ମନ୍ଦିରରେ?
ହଁ, ପ୍ରତିବର୍ଷ ଆମେ ଏହି ବିଦ୍ୟାଳୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଆନନ୍ଦ ଉତ୍ସବ ସହିତ ଉତ୍ସବମୁଖର ହୋଇକି ସମସ୍ତେ ବହୁତ ଖୁସିର ସହିତ ପାଳନ କରୁଥିଲେ। ଲକଡାଉନ୍ ପାଇଁ ବୋଲି ଅଧିକ ଶିଶୁ ତ ଆସିନାହାନ୍ତି, ତଥାପି ଆମ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିବା କଥା ରହିଛି। ନିଶ୍ଚୟ ଠାକୁରଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ କେମିତି ଏଇ ଦୁଃସମୟଟି ଶୀଘ୍ର କଟିଯାଉ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ, ପ୍ରଧାନ ଗୁରୁମା ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା।
ଏମିତି ତ କହିଲେ ଆମେ ସନ୍ତୁଷ୍ଟ ନିଶ୍ଚିତ ରୂପେ ନା ସନ୍ତୁଷ୍ଟ ନାହିଁ, କାହିଁକି ନା ଆମର ଯେଉଁ ଏଇଟା ଗୋଟେ ସାଂସ୍କୃତିକ ଅନୁଷ୍ଠାନ ହେଇଥିବାରୁ ବର୍ଷ ସାରା ଅନେକ ପ୍ରକାର ପର୍ବପର୍ବାଣି ଆମର ଏଠି ପାଳନ କରାଯାଏ। ଖାସ କରିକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଟା ସମସ୍ତଙ୍କର ଗୋଟେ ବହୁତ ପ୍ରକାର ଆଶା ରହିଥାଏ, ଅଭିଭାବକମାନଙ୍କର ମଧ୍ୟ, ଯେ ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ବେଶ ପଡ଼ିକି ଆସିବେ ରାଧାକୃଷ୍ଣ ବେଶରେ। ତ ଏଇଟା ଗୋଟେ ଚଳଚଞ୍ଚଳ ପୁରା ଉତ୍ସବ ମୁଖରିତ ହେଇଥାନ୍ତା ଆମର ଏଇ ବିଦ୍ୟାଳୟ ପରିସର। କିନ୍ତୁ ଯେହେତୁ ଏ କରୋନା କଟକଣା ଯୋଗୁଁ ସବୁ ପ୍ରକାର କାର୍ଯ୍ୟକ୍ରମକୁ ବହୁତ କମରେ, ମାନେ ବହୁତ ନିରାଡ଼ମ୍ବରରେ ଆମେ ପାଳନ କରୁଛୁ।
କୁନି କୁନି ଯେଉଁ ଆଜିର କୃଷ୍ଣ ଏବଂ ରାଧା ବେଶରେ ସଜ୍ଜିତ ହୋଇଛନ୍ତି, ତାଙ୍କ ଠାରୁ କିଛି ପଚାରିବା। ତ କିଭଳି କ'ଣ ଆଜିର ଉତ୍ସବ କିଭଳି ଭାବେ ପାଳନ କରିଛନ୍ତି, କ'ଣ କହିବେ ମା? ଆପଣ ଆଜି ଯେଉଁ ଆସିଛନ୍ତି, କିଭଳି ବେଶରେ ଆସିଛନ୍ତି, କ'ଣ କ'ଣ ଆପଣଙ୍କର ଅନୁଷ୍ଠାନରେ ହେଇଛି ଉତ୍ସବ?
ଆଗରୁ ବି ଆମେ ବହୁତ ଧୁମଧାମରେ ପାଳନ କରୁଥିଲୁ। ଏବେ କରୋନା ମହାମାରୀ ଯୋଗୁଁ ଆମ ଗୁରୁମା ଗୁରୁଜୀମାନେ, ଆମର ଅତିଥିମାନେ ଆସି ଆମକୁ ସାହାଯ୍ୟ କରିଥିବା ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଏବେ ଆମର କୃଷ୍ଣ ବି ଝୁଲଣରେ ଝୁଲୁଛନ୍ତି। ତେଣୁ ଏତିକି କହି ମୁଁ ବକ୍ତବ୍ୟ ଶେଷ।
ନିହାତି ଭାବେ ଆଉ ଜଣଙ୍କୁ ମଧ୍ୟ ପଚାରିବା ଯେ ଆଜି କୃଷ୍ଣଙ୍କୁ ଝୁଲେଇଲ, କେମିତି ଝୁଲେଇଲ, କେମିତି ଲାଗୁଛି?
ଆଜି ଆମେ ଏହି ଅନୁଷ୍ଠାନକୁ ଆସି ଜନ୍ମାଷ୍ଟମୀ ପାଳନ କଲୁ, ବହୁତ ଧୁମଧାମରେ ପାଳନ କଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଆଗରୁ ଆମେ ସବୁ ଗୁରୁମା ଗୁରୁଜୀଙ୍କ ସହିତ ସବୁ ପିଲାମାନେ ମିଶି ପାଳନ କରୁଥିଲୁ, ସେତେବେଳେ ବହୁତ ଖୁସି ଲାଗୁଥିଲା। କିନ୍ତୁ ଏହି କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ମିଳିମିଶି ପାଳନ କରିପାରୁନୁ। ତେଣୁ ଆମେ କୃଷ୍ଣଙ୍କୁ ଦୋଳିରେ ଝୁଲାଇ ଆମେ ବହୁତ ଧୁମଧାମରେ ଏହି ପର୍ବଟି ପାଳନ କଲୁ।
କ'ଣ କ'ଣ ଆଜି ଭୋଗ ଲଗେଇଲ ଭଗବାନଙ୍କୁ, କ'ଣ କ'ଣ ଆଣିଥିଲ?
ଆମେ ଭଗବାନଙ୍କ ପାଖରେ ଧୂପ, ଦୀପ, ଫୁଲ, ଚନ୍ଦନ, ଫଳମୂଳ ଭଗବାନଙ୍କ ପାଖରେ ଦେଲୁ। ଭଗବାନଙ୍କୁ ଆମେ ପୂଜା କଲୁ, ଦୋଳିରେ ଝୁଲେଇଲୁ। ଏତିକି କହି।
ନିହାତି ଭାବେ ଶୁଣିପାରୁଥିଲେ ଯେ କୁନି ମୁହଁରୁ ଅତି ଦୁର୍ଲଭ କଥା, ଯିଏକି ଭଗବାନଙ୍କୁ କିଭଳି ଭାବେ ପୂଜା କରିଛନ୍ତି ଆଜିର ଦିନରେ ପରମ୍ପରା ରହିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ।